ଜୟ ଶ୍ରୀକୃଷ୍ଣ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଶ୍ରୀ ଗଣେଶ ବିଘ୍ନେଶ୍ୱରଙ୍କର ଶ୍ରୀଚରଣରେ ଏ ଅଜ୍ଞାନ ଅଧମ ପ୍ରଣାମ କରୁଛି, ଯାହାଙ୍କ ମୁଖରେ ସରସ୍ୱତୀ, ବକ୍ଷସ୍ଥଳରେ ଲକ୍ଷ୍ମୀ ଏବଂ ହୃଦୟରେ ଜ୍ଞାନ ବିରାଜମାନ, ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ବନ୍ଦନା କରୁଛି। କୃଷ୍ଣಂ ନାରାୟଣಂ ବନ୍ଦେ, କୃଷ୍ଣಂ ବନ୍ଦେ ବ୍ରଜପ୍ରିୟಂ, କୃଷ୍ଣಂ ଦ୍ୱୈପାୟନಂ ବନ୍ଦେ, କୃଷ୍ଣಂ ବନ୍ଦେ ପୃଥାସୁତମ୍। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ବା ଅର୍ଜୁନ ବିଷାଦ ଯୋଗର ଶ୍ଳୋକ ନମ୍ବର 23, 24, 25, 26 ଉପରେ ଆଲୋଚନା କରିବା। ଯସ୍ୟ ମାନनं ବେକ୍ଷଃ ଯ ଏତତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ଅର୍ଥାତ୍ ଯୁଦ୍ଧରେ ଦୁଷ୍ଟବୁଦ୍ଧି ଦୁର୍ଯ୍ୟୋଧନର ହିତକାଂକ୍ଷୀ ସାଜି ଯେଉଁ ରାଜାମାନେ ଯୁଦ୍ଧେଚ୍ଛାରେ ଉତ୍ସାହିତ ହୋଇ ଏହି ସେନାରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କୁ ମୁଁ ଦେଖିବି। ଏଠାରେ ବ୍ୟାଖ୍ୟା କରାଯାଇଛି, ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧಂ ପ୍ରିୟ ଚିକୀର୍ଷବଃ। ଅର୍ଥାତ୍ ଏଠାରେ ଦୁର୍ଯ୍ୟୋଧନକୁ ଦୁଷ୍ଟବୁଦ୍ଧି କହି ଅର୍ଜୁନ ବ୍ୟକ୍ତ କରିବାକୁ ଚାହାନ୍ତି ଯେ ଏହି ଦୁର୍ଯ୍ୟୋଧନ ଆମର ବିନାଶ ପାଇଁ ଆଜି ଯାଏଁ ଅନେକ ଷଡ଼ଯନ୍ତ୍ର କରିଛି, ଆମକୁ ଅପମାନିତ କରିବା ପାଇଁ ନାନା ପ୍ରକାର ଉଦ୍ୟମ କରିଛି। ନିୟମାନୁସାରେ ଓ ନ୍ୟାୟପୂର୍ବକ ଆମେ ଅଧା ରାଜ୍ୟର ଅଧିକାରୀ ହୋଇଥିଲେ ହେଁ ତାହା ମଧ୍ୟ ଇଏ ଛଡ଼ାଇ ନେବାକୁ ଚାହୁଁଛି, ଦେବାକୁ ଚାହୁଁନାହିଁ ସିଏ। ଇଏ ଏପରି ଦୁଷ୍ଟବୁଦ୍ଧି ହୋଇଥିବା ସତ୍ତ୍ୱେ ଏଠାରେ ସମବେତ ରାଜାମାନେ ଯୁଦ୍ଧରେ ଏହାକୁ ସାହାଯ୍ୟ କରିବାକୁ ଚାହାନ୍ତି। ବାସ୍ତବରେ ମିତ୍ରର କର୍ତ୍ତବ୍ୟ ହେଲା ସେ ମିତ୍ରର ଲୋକ ଓ ପରଲୋକରେ ହିତ ହେବା ଭଳି କର୍ମ କରିବା ସଙ୍ଗେ ସଙ୍ଗେ ତାକୁ ସେହିପରି ଶୁଶ୍ରୂଷା ଦେବା ଉଚିତ। ମାତ୍ର ଏହି ରାଜାମାନେ ଦୁର୍ଯ୍ୟୋଧନର ଦୁଷ୍ଟ ବୁଦ୍ଧିକୁ ଶୁଦ୍ଧ କରିବା ପରିବର୍ତ୍ତେ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଦୁର୍ଯ୍ୟୋଧନର ଦ୍ୱାରା ଯୁଦ୍ଧ କରାଇ ଯୁଦ୍ଧରେ ତାକୁ ସହାୟତା କରି ତାଙ୍କର ପତନ ଚାହୁଁଛନ୍ତି। ତାତ୍ପର୍ଯ୍ୟ ହେଲା, ଦୁର୍ଯ୍ୟୋଧନର କେଉଁଥିରେ ହିତ ନିହତ, ତାକୁ ରାଜ୍ୟ କିପରି ମିଳିବ ଏବଂ ତାର ପରଲୋକ ମଧ୍ୟ କିପରି ସୁଧୁରିବ, ଏ କଥା ସେମାନେ ବିଚାର କରୁନାହାନ୍ତି। ଯଦି ଏ ରାଜାମାନଙ୍କୁ ତାଙ୍କ ପରାମର୍ଶ ଦେଇଥାନ୍ତେ, ଯଦି ଏହି ରାଜାମାନେ ତାକୁ ପରାମର୍ଶ ଦେଇଥାନ୍ତେ, ଦେଖ, ଅନ୍ୟତ ପାଣ୍ଡବମାନଙ୍କୁ ଅଧା ରାଜ୍ୟ ଦେଇ ତୁମେ ଅଧା ରାଜ୍ୟ ରଖ, ତାହେଲେ ଦୁର୍ଯ୍ୟୋଧନର ଅଧା ରାଜ୍ୟ ରହିଥାନ୍ତା ଏବଂ ତାର ପରଲୋକ ମଧ୍ୟ ସୁଧୁରି ଯାଇଥାନ୍ତା। ଯସ୍ୟ ମନାନಂ ବେକ୍ଷୟಂ ଯ ଏତତ୍ରಂ ସମାଗତାଃ। ଅର୍ଥାତ୍ ଏଇ ଯୁଦ୍ଧଭିଳାଷୀମାନଙ୍କୁ ମୁଁ ଟିକିଏ ଦେଖେ, ଏମାନେ ଅଧର୍ମ ଓ ଅନ୍ୟାୟର ପକ୍ଷ ସମର୍ଥନ କରିଥିବାରୁ ଆମ ସମ୍ମୁଖରେ ତିଷ୍ଠି ରହିପାରିବେ କି ନାହିଁ, କି ନଷ୍ଟ ହୋଇଯିବେ, ମୁଁ ତାହା ଟିକେ ଆଖି ପୂରେଇକି ଦେଖେ। ଯସ୍ୟ ମାନାନମ୍ କହିବାର ତାତ୍ପର୍ଯ୍ୟ ହେଲା, ଏମାନଙ୍କ ମନରେ ଯୁଦ୍ଧ ପ୍ରତି ଅଧିକ ସ୍ୱାହା ରହିଛି, ଏଣୁ ମୁଁ ଟିକେ ଭଲ ଭାବରେ ଦେଖେ ଯେ ଏମାନେ ସମସ୍ତେ କିଏ କିଏ। ଅର୍ଜୁନ ଏପରି କହିବା ପରେ ଭଗବାନ କ'ଣ କଲେ, ସଞ୍ଜୟ ନିମ୍ନ ଦୁଇଟି ଶ୍ଲୋକରେ ତାହା କହୁଛନ୍ତି। ଏବଂ ମୁକ୍ତಂ ହୃଷୀକେଶ ଗୁଡ଼ାକେଶନಂ ଭାରତ ସେନୟୋରୁଭୟମଧ୍ୟେ ସ୍ଥାପୟିତ୍ୟಂ ରଥୋତ୍ତମಂ ଭୀଷ୍ମं ଦ୍ରୋଣं ପ୍ରମୁଖତଃ ସର୍ବେଷାं ଚ ମହୀକ୍ଷିତାम् ଉବାଚ ପାର୍ଥं ପଶ୍ୟତାनं ସମବେତାनं କୁରୁନିତି। ଅର୍ଥାତ୍ ସଞ୍ଜୟ କହିଲେ, ହେ ଭରତବଂଶୀ ରାଜନ, ନିଦ୍ରାଜୟୀ ଅର୍ଜୁନ ଏପରି କହିବା ପରେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟଭାଗରେ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଶ୍ରେଷ୍ଠ ରଥକୁ ଠିଆ କରି କହିଲେ, ହେ ପାର୍ଥ, ଏହି ସମବେତ କୁରୁବଂଶୀମାନଙ୍କୁ ଦେଖ। ଏଠାରେ ଏହିସବୁ ପଦଗୁଡ଼ିକୁ ବ୍ୟାଖ୍ୟା କରାଯାଇଛି। କ'ଣ ବ୍ୟାଖ୍ୟା କରାହେଇଛି?
ଗୁଡ଼ାକେଶନମ, ଗୁଡ଼ାକେଶ ଶବ୍ଦର ଦୁଇଟି ଅର୍ଥ ରହିଛି। ଗୁଡ଼ା ଅର୍ଥ କୁଞ୍ଚିତ ଏବଂ କେଶ ଅର୍ଥ ବାଳ। ଯାହାର ମୁଣ୍ଡ ବାଳ କୁଞ୍ଚୁକୁଞ୍ଚିଆ, ଯାହାର ନାମ ଗୁଡ଼ାକେଶ ବା ଗୁଡ଼ାକା ଅର୍ଥ ନିଦ୍ରା ଏବଂ ସ୍ୱାମୀକୁ ଈଶ କହନ୍ତି। ଯେ ନିଦ୍ରାର ସ୍ୱାମୀ, ଅର୍ଥାତ୍ ନିଦ୍ରା ଯିବା ଓ ନ ଯିବାରେ ଯେ ସ୍ୱତନ୍ତ୍ର, ତାକୁ ଗୁଡ଼ାକେଶ କହନ୍ତି। ଅର୍ଜୁନଙ୍କର ବାଳ କୁଞ୍ଚିତ ହୋଇଥିବାରୁ ଏଠାରେ ତାଙ୍କର ନିଦ୍ରା ଉପରେ ଆଧିପତ୍ୟ ଥିବାରୁ ତାଙ୍କୁ ଗୁଡ଼ାକେଶ କୁହାଯାଇଛି। ଏବମୁକ୍ତଃ ଅର୍ଥାତ୍ ଯେ ନିଦ୍ରା ବା ଆଳସ୍ୟ ଜନିତ ସୁଖର ଓ ବିଷୟ ଭୋଗର ଦାସ ନ ହୋଇ କେବଳ ଭଗବାନଙ୍କର ଦାସ ବା ଭକ୍ତ ହୋଇ ରୁହନ୍ତି, ସେହି ଭକ୍ତଙ୍କ କଥା ଭଗବାନ ଶୁଣନ୍ତି। କେବଳ ଯେ ଶୁଣନ୍ତି ନାହିଁ ତା ନୁହେଁ, ତାଙ୍କର ଆଜ୍ଞା ମଧ୍ୟ ପାଳନ କରନ୍ତି। ଏଣୁ ନିଜର ସଖା ଭକ୍ତ ଅର୍ଜୁନ ଆଜ୍ଞା ଦେବାରୁ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ତାଙ୍କର ରଥ ରଖିଲେ। ହୃଷିକେଶ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ନାମ ହୃଷିକ, ଯେ ଇନ୍ଦ୍ରିୟମାନଙ୍କର ଈଶ ଅର୍ଥାତ୍ ସ୍ୱାମୀ, ତାଙ୍କ ହୃଷିକେଶ କହନ୍ତି ପୂର୍ବରୁ। ଏବଂ ଏଠାରେ ହୃଷିକେଶ କହିବାର ତାତ୍ପର୍ଯ୍ୟ ହେଲା ମନ, ବୁଦ୍ଧି, ଇନ୍ଦ୍ରିୟାଦିଙ୍କର ପ୍ରେରକ ଏବଂ ସମସ୍ତଙ୍କର ଆଜ୍ଞାଦାତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଆଜ୍ଞାପାଳକ ହୋଇଗଲେ। ଅର୍ଜୁନଙ୍କ ପ୍ରତି ଏହା ତାଙ୍କର କେତେ କୃପା। ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତୁಂ ରଥୋତ୍ତମମ୍, ଅର୍ଥାତ୍ ଦୁଇ ସେନାଙ୍କ ମଧ୍ୟସ୍ଥଳରେ ଯେଉଁଠି ଖାଲି ସ୍ଥାନ ଥିଲା, ସେଠାରେ ଭଗବାନ ଅର୍ଜୁନଙ୍କର ଶ୍ରେଷ୍ଠ ରଥକୁ ଠିଆ କରିଦେଲେ। ଭୀଷ୍ମಂ ଦ୍ରୋଣಂ ପ୍ରମୁଖତଃ ସର୍ବେଷାಂ ଚ ମହୀକ୍ଷିତାମ୍, ଅର୍ଥାତ୍ ଯେଉଁଠାରୁ ଅର୍ଜୁନକୁ କୁଟୁମ୍ବ ସମ୍ବନ୍ଧୀୟ ପିତାମହ ଭୀଷ୍ମ, ବିଦ୍ୟା ସମ୍ବନ୍ଧୀୟ ଆଚାର୍ଯ୍ୟ ଦ୍ରୋଣ ଏବଂ କୌରବ ସେନାର ମୁଖ୍ୟ ରାଜାମାନେ ଭଲ ଭାବେ ଦେଖାଯାଇପାରିବେ, ସେହି ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଅତି ଚତୁରତାର ସହିତ ରଥକୁ ରଖିଲେ। ଉବାଚ ପାର୍ଥମ ପଶ୍ୟ ତାନମ ସମବେତାନମ କୁରୁନୀତି, ଅର୍ଥାତ୍ ଧୃତରାଷ୍ଟ୍ରଙ୍କର ପୁତ୍ର ଓ ପାଣ୍ଡୁଙ୍କର ପୁତ୍ର ଉଭୟ କୁରୁପଦର ଅଭିଭୂତ, କାରଣ ଉଭୟ କୁରୁବଂଶୀ ଅଟନ୍ତି। ଯୁଦ୍ଧ ପାଇଁ ଏକତ୍ର ହୋଇଥିବା ଏହି କୁରୁବଂଶୀମାନଙ୍କୁ ଦେଖ। କହିବାର ତାତ୍ପର୍ଯ୍ୟ ହେଲା, କୁରୁବଂଶୀମାନଙ୍କୁ ଦେଖି ଅର୍ଜୁନଙ୍କ ହୃଦୟରେ ଏହି ଭାବ ଜାତ ହେଉ ଯେ ଆମ ସହିତ ସମସ୍ତେ ଏକ, ଏ ପକ୍ଷର ହୋଇଥାନ୍ତୁ ବା ସେ ପକ୍ଷର ହୋଇଥାନ୍ତୁ, ଭଲ ହୋଇଥାନ୍ତୁ ବା ମନ୍ଦ ହୋଇଥାନ୍ତୁ, ସଦାଚାରୀ ହୋଇଥାନ୍ତୁ ବା ଦୁରାଚାରୀ ହୋଇଥାନ୍ତୁ, ସମସ୍ତେ ତ ଆମର କୁଟୁମ୍ବ। ଏପରି ହେଲେ ଅର୍ଜୁନଙ୍କର ଲୁକାୟିତ ମୋହ ଜାଗ୍ରତ ହେବ ଏବଂ ମୋର ଜାଗ୍ରତ ହେଲେ, ମୋହ ଜାଗ୍ରତ ହେଲେ ଅର୍ଜୁନ ଜିଜ୍ଞାସୁ ହେବେ। ଫଳରେ ଅର୍ଜୁନକୁ ନିମିତ୍ତ କରି ଭାବି କଳିଯୁଗର ଜୀବମାନଙ୍କର କଲ୍ୟାଣ ପାଇଁ ଗୀତାର ମହାନ ଉପଦେଶ ଦିଆଯାଇପାରିବ। ଏହି ଭାବନାରେ ଭଗବାନ ଏଠାରେ ପଶ୍ୟତାନମ ସମବେତାନମ କୁରୁନଃ କହିଲେ। ଭଗବାନ ଏଠାରେ ପଶ୍ୟତାନମ ଧାର୍ତରାଷ୍ଟ୍ରାଣାଂ ସମାନୀତି ମଧ୍ୟ କହିପାରିଥାନ୍ତେ, କିନ୍ତୁ ଏପରି କହିଥିଲେ ଅର୍ଜୁନଙ୍କର ହୃଦୟରେ ଯୁଦ୍ଧ କରିବାର ଉତ୍ସାହ ଆସିନଥାନ୍ତା, ଫଳରେ ଗୀତା ପ୍ରାକଟ୍ୟର ଅବସର ମିଳିନଥାନ୍ତା ଏବଂ ଅର୍ଜୁନଙ୍କ ହୃଦୟରେ ଯେଉଁ ପ୍ରସୁପ୍ତ କୌଟୁମ୍ବିକ ମୋହ ଦୂର କରିବାକୁ ଭଗବାନ ନିଜର ଦାୟିତ୍ୱ ମନେ କରୁଥିଲେ, ତାହା ମଧ୍ୟ ଦୂର ହୋଇପାରିନଥାନ୍ତା। ଯେପରି କୌଣସି ବଥ ବାହାରିଲେ ବୈଦ୍ୟ ପ୍ରଥମେ ତାଙ୍କୁ ପଚାଇବାକୁ ଚେଷ୍ଟା କରନ୍ତି ଏବଂ ପାଚିଗଲେ ଫଟାଇ ଭଲ କରିଦିଅନ୍ତି, ଠିକ୍ ସେହିପରି ଭଗବାନ ଉକ୍ତ ହୃଦୟରେ ଲୁଚି ରହିଥିବା ମୋହକୁ ପ୍ରଥମେ ଜାଗ୍ରତ କରି ତାପରେ ତାହାକୁ ଦୂର କରନ୍ତି। ଏଠାରେ ଭଗବାନ ଅର୍ଜୁନଙ୍କର ପ୍ରସୁପ୍ତ ମୋହକୁ କୁରୁନಂ ପଶ୍ୟ କହି ଜାଗ୍ରତ କରୁଛନ୍ତି ଏବଂ ଆଗକୁ ଉପଦେଶ ଦେଇ ଏହାକୁ ନଷ୍ଟ କରିବେ। ଅର୍ଜୁନ କହିଥିଲେ, ମୁଁ ଏମାନଙ୍କୁ ଦେଖିବି, ନିରୀକ୍ଷେ ଅବକ୍ଷେ। ତେଣୁ ଭଗବାନ ଏଠାରେ ପଶ୍ୟ, ପଶ୍ୟର ଅର୍ଥ ତୁମେ ଦେଖ କହିବାର ଆବଶ୍ୟକତା ନଥିଲା। ଭଗବାନ ତ କେବଳ ରଥ ଠିଆ କରିଦେଇଥିଲେ ଚଳିଥାନ୍ତା, କିନ୍ତୁ ତଥାପି ଭଗବାନ ରଥ ଠିଆ କରି ଅର୍ଜୁନଙ୍କର ମୋହ ଜାଗ୍ରତ କରିବା ପାଇଁ କୁରୁନಂ ପଶ୍ୟ ବା ଏହି କୁରୁବଂଶୀମାନଙ୍କୁ ଦେଖ ବୋଲି କହିଲେ। କୌଟୁମ୍ବିକ ସ୍ନେହ ଓ ଭଗବତ ପ୍ରେମ ଏ ଦୁଇଟି ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। କୁଟୁମ୍ବ ପ୍ରତି ମମତାଯୁକ୍ତ ସ୍ନେହ ହୋଇଗଲେ ସେମାନଙ୍କର ଅବଗୁଣ ଦେଖାଯାଏ ନାହିଁ, ବରଂ ଏମାନେ ମୋର ଏପରି ଭାବନା ସୃଷ୍ଟି ହୁଏ। ସେହିପରି ଭକ୍ତ ପ୍ରତି ଭଗବାନଙ୍କର ବିଶେଷ ସ୍ନେହ ହୋଇଗଲେ ଭକ୍ତର ଅବଗୁଣ ଆଡ଼କୁ ଭଗବାନଙ୍କର ଦୃଷ୍ଟି ଯାଏ ନାହିଁ, ବରଂ ଇଏ ମୋର ତାଙ୍କର ଏପରି ଭାବନା ରହେ। କୌଟୁମ୍ବିକ ସ୍ନେହର କ୍ରିୟା ଓ ପଦାର୍ଥର ଏବଂ ଭଗବତ ପ୍ରେମର ଭାବର ପ୍ରାଧାନ୍ୟ ଥାଏ। କୌଟୁମ୍ବିକ ସ୍ନେହର ମୂଢ଼ତା ବା ମୂଢ଼ ର ଏବଂ ଭଗବତ ପ୍ରେମରେ ଆତ୍ମୀୟତାର ପ୍ରଧାନ ଥାଏ। କୌଟୁମ୍ବିକ ସ୍ନେହରେ ଅନ୍ଧକାର ଥାଏ ଏବଂ ଭଗବତ ପ୍ରେମରେ ଆଲୋକ ଥାଏ। କୌଟୁମ୍ବିକ ସ୍ନେହରେ ମନୁଷ୍ୟ କର୍ତ୍ତବ୍ୟଚ୍ୟୁତ ହୋଇଯାଏ ଏବଂ ଭଗବତ ପ୍ରେମରେ ଉଲ୍ଲୀନତା ଯୋଗୁଁ କର୍ତ୍ତବ୍ୟ ପାଳନରେ ବିସ୍ମୃତି ହୋଇଯାଇପାରେ। କିନ୍ତୁ ଭକ୍ତ କେବେ କର୍ତ୍ତବ୍ୟଚ୍ୟୁତ ହୁଅନ୍ତି ନାହିଁ। କୌଟୁମ୍ବିକ ସ୍ନେହରେ କୁଟୁମ୍ବଙ୍କର ଏବଂ ଭଗବତ ପ୍ରେମରେ ଭଗବାନଙ୍କର ପ୍ରାଧାନ୍ୟ ଥାଏ। ଇଏ ଥିଲା 25 ନମ୍ବର ଶ୍ଲୋକର ଅର୍ଥାତ୍। ବର୍ତ୍ତମାନ ପୂର୍ବ ଶ୍ଲୋକରେ ଭଗବାନ ଅର୍ଜୁନକୁ କୁଟୁମ୍ବମାନଙ୍କୁ ଦେଖିବାକୁ କହିଲେ, ତାପରେ କ'ଣ ହେଲା ତାହାର ବର୍ଣ୍ଣନା ବର୍ତ୍ତମାନ ସଞ୍ଜୟ ନିମ୍ନ ଶ୍ଲୋକରେ କହୁଛନ୍ତି। ତତ୍ର ପଶ୍ୟାତ ସ୍ଥିତୀନାಂ ପାର୍ଥଃ ପିତୃନାଥಂ ପିତାମହାନ୍ ଆଚାର୍ଯ୍ୟର୍ନତୁଳାନ୍ ଭ୍ରାତୃଣାಂ ପିତୃଣାಂ ପୌତ୍ରାଣାಂ ସଖୀସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚ ସେନୟୋରୁଭયોରପି। ଅର୍ଥାତ୍ ତାପରେ ପୃଥାନନ୍ଦନ ଅର୍ଜୁନ ସେ ଦୁଇ ସେନାର ଉପସ୍ଥିତିର ପିତାମାନଙ୍କୁ ଓ ପିତାମହମାନଙ୍କୁ ତଥା ଆଚାର୍ଯ୍ୟଗଣ, ମାତୁଳଗଣ, ଭ୍ରାତାଗଣ, ପୁତ୍ରଗଣ, ପୌତ୍ରଗଣ, ବନ୍ଧୁଗଣ, ଶ୍ୱଶୁରଗଣ ଓ ସୁହୃଦଗଣକୁ ମଧ୍ୟ ଦେଖିଲେ। ଏହି ଶବ୍ଦକୁ ଏଠାରେ ବ୍ୟାଖ୍ୟା କରାଯାଇଛି। ତତ୍ର ପଶ୍ୟତମ ସୋନୟରୁ ଭୟରୂପୀ। ଯେତେବେଳେ ଭଗବାନ ଅର୍ଜୁନଙ୍କୁ କହିଲେ ଯେ ରଣଭୂମିରେ ଏକତ୍ରିତ କୁରୁବଂଶୀମାନଙ୍କୁ ଦେଖ, ସେତେବେଳେ ଦୁଇ ସେନାର ଉପସ୍ଥିତ ନିଜର କୁଟୁମ୍ବମାନ ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ଗଲା। ସେ ଦେଖିଲେ ଯେ ସେନାର ନିଜ ନିଜ ସ୍ଥାନରେ ପିତାଙ୍କର ଭାଇ ଭୂରିଶ୍ରବା ପ୍ରଭୃତି ଯୁଦ୍ଧରେ ନିମନ୍ତେ ଠିଆ ହୋଇଛନ୍ତି। ଏମାନେ ମଧ୍ୟ ପିତୃତୁଲ୍ୟ। ଭୀଷ୍ମ ଓ ସୋମଦତ୍ତ ପ୍ରଭୃତି ପିତାମହ ତଥା ଦ୍ରୋଣ, କୃପ ପ୍ରଭୃତି ଆଚାର୍ଯ୍ୟ ବା ବିଦ୍ୟାଗୁରୁ ଓ କୁଳଗୁରୁ ସେଠାରେ ଠିଆ ହୋଇଛନ୍ତି। ପୁରୁଜିତ, କୁନ୍ତିଭୋଜ, ଶଲ୍ୟ, ଶକୁନି ପ୍ରଭୃତି ମାମୁଁ ଏବଂ ଭୀମ, ଦୁର୍ଯ୍ୟୋଧନ ପ୍ରଭୃତି ଭାଇ ଠିଆ ହୋଇଛନ୍ତି। ଅଭିମନ୍ୟୁ, ଘଟୋତ୍କଚର ଲକ୍ଷ୍ମଣ ପ୍ରଭୃତି ପୁଅ ଓ ପୁତ୍ରମାନେ ତଥା ଲକ୍ଷ୍ମଣ ପ୍ରଭୃତି ପୁତ୍ର ଏବଂ ନାତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅଶ୍ୱତ୍ଥାମା ପ୍ରଭୃତି ଦୁର୍ଯ୍ୟୋଧନର ମିତ୍ରମାନେ ଏବଂ ନିଜ ପକ୍ଷର ମିତ୍ରମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ଦ୍ରୁପଦ, ଶୈବ୍ୟ ପ୍ରଭୃତି ଶ୍ୱଶୁର ଏବଂ ନିଜ ନିଜ ପକ୍ଷର ହିତ ଚାହୁଁଥିବା ସାତ୍ୟକୀ, କୃତବର୍ମା ପ୍ରଭୃତି ନିସ୍ୱାର୍ଥପର ସୁହୃଦ ମଧ୍ୟ ଠିଆ ହୋଇଛନ୍ତି। ଆଜି ଆମେ ଗୀତାର ପ୍ରଥମ ଅଧ୍ୟାୟର 23, 24, 25, 26 ନମ୍ବର ଶ୍ଲୋକର ଅର୍ଥାର୍ଥ ଜାଣିଲେ। ଯଦି ମହାପ୍ରଭୁଙ୍କର କୃପା ଥାଏ, ଆମେ ଆଗାମୀ ଶ୍ଲୋକର ସମ୍ପୂର୍ଣ୍ଣ ଭାବରେ ଅର୍ଥାର୍ଥ ଜାଣିପାରିବା। ଭଗବାନ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।